ପ୍ଲସ୍ ଖବର ହିଁ।
ଟାଙ୍ଗୀରେ ତହସିଲ କାର୍ଯ୍ୟାଳୟ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଟାଙ୍ଗୀ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନେ ବିଭିନ୍ନ କାର୍ଯ୍ୟ ପାଇଁ ତହସିଲ କାର୍ଯ୍ୟାଳୟକୁ ଯାତାୟାତ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଅଗ୍ନିଶମ ସେବା କାର୍ଯ୍ୟାଳୟ ନଥିବାରୁ ମଧ୍ୟ ଲୋକମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାକୁ ନେଇ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ଏହାର ଦୃଢ଼ ନିନ୍ଦା କରିବା ସହ ଆଜି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କ ଜରିଆରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏହି ସଂଗ୍ରାମ ଜାରି ରହିବ ବୋଲି ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଭାକର ନାୟକ, ଅକ୍ଷୟ ସାହୁ, ପଞ୍ଚାନନ ରାଉଳ, ବିଜୟ ବାରିକ, ଡକ୍ଟର ପ୍ରଦ୍ୟୁମ୍ନ ବାରିକ, ନିରଞ୍ଜନ ସ୍ୱାଇଁ, ଆକାଶ କୁମାର ବିଶ୍ୱାଳ ଏବଂ ଆଲୋକ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଟକ ଜିଲ୍ଲାପାଳ ମାଧ୍ୟମରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଯେଉଁ ସ୍ମାରକପତ୍ର ମେମୋରାଣ୍ଡମ୍ ପ୍ରଦାନ କଲି, ମୁଁ ଆପଣଙ୍କୁ ଜିଲ୍ଲାପାଳ ମହାଶୟ ମହୋଦୟଙ୍କୁ ପ୍ରଦାନ କଲି। ମୋର ଟାଙ୍ଗୀଠାରେ ତହସିଲ ଏବଂ ଅଗ୍ନିଶମ କେନ୍ଦ୍ର ଯଥାଶୀଘ୍ର ଖୋଲିଲେ ମୋର ଟାଙ୍ଗୀବାସୀ ଉପକୃତ ହେବେ।
ସାର୍, କ'ଣ କହିବେ? ବିକାଶ ମଞ୍ଚ ତ ଅନେକ ଦାବି ସାଲେପୁରଙ୍କ ଟାଙ୍ଗୀର ସ୍ୱାର୍ଥ ସ୍ୱାଭିମାନ ପାଇଁ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଦେଇଛି। ଏବେ ଦୀର୍ଘ ଦିନର ସମସ୍ୟାର ଜବନିକା ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଲେପୁରକୁ ଏନ୍ଏସି ଘୋଷଣା କରିଛନ୍ତି। ପୁଣି କ'ଣ ଏମିତି ରହିଲା ଯେ ଟାଙ୍ଗୀ ସାଲେପୁର ପାଇଁ ଆଜି ମାନେ?
ମୁଁ ମୋର କୃତଜ୍ଞତା ଆପଣମାନଙ୍କ ମାଧ୍ୟମରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର, ଓଡ଼ିଶା ଲୋକଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଏଇଠାରୁ କଟକ ଜିଲ୍ଲାପାଳ ଅଫିସରେ ମୁଁ ଠିଆ ହେଇ ମୋର ନେତାଙ୍କୁ ମୁଁ ଏଇଠି କୋଟି କୋଟି ନମନ କରୁଛି। କାରଣ ସିଏ ଯେଉଁ ଉପହାର ମୋର ସାଲେପୁରବାସୀମାନଙ୍କ ପାଇଁ ଦେଇଛନ୍ତି, ତା ସ୍ୱର୍ଣ୍ଣିମ ଅକ୍ଷରରେ ଲେଖି ଲିପିବଦ୍ଧ ହେଇ ରହିଛି। ଦୀର୍ଘ 40 ବର୍ଷର ଯେଉଁ କସରତ ଥିଲା, ତା ଆଜି ଯବନିକା ପଡ଼ିଛି। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଯେହେତୁ ମୋର ଅଞ୍ଚଳ ଟାଙ୍ଗୀ ଅଞ୍ଚଳ କିଛି ମୋ ନିର୍ବାଚନ ମଣ୍ଡଳୀରେ ରହିଛି, ଆଜି ଆପଣମାନଙ୍କୁ ମୁଁ ଏଇଠି କହିଦେଇ ଯାଉଛି, ଏଇ ଲୁହଭରା କଣ୍ଠରେ ମୁଁ ଆପଣଙ୍କୁ କହି ରଖେ, ମୋର ଅଞ୍ଚଳ ଆଜି ବହୁତ ବହୁତ ରାସ୍ତାଘାଟ ହେଉ, ସ୍ୱାସ୍ଥ୍ୟ ହେଉ, ସମସ୍ତ ମୌଳିକ ସୁବିଧାରୁ କିଞ୍ଚିତ ଲୋକମାନେ ବଞ୍ଚିତ ହୋଇଛନ୍ତି। କାରଣ ଏ ବିଷୟରେ ମୋର ନେତାଙ୍କୁ ଅବଗତ ନାହିଁ ଟାଙ୍ଗୀ। କାରଣ ତହସିଲକୁ ମୋର ଲୋକଟିଏ କରଞ୍ଜି ପଞ୍ଚାୟତରୁ କପିଳାସ ବର୍ଡ଼ରରୁ ଆସିଲା ବେଳକୁ 50 କିଲୋମିଟର ପହଞ୍ଚି ଯାଉଛି। କାରଣ ସିଏ ତାଙ୍କର ଯେହେତୁ ଅନୁସୂଚିତ ଜନଜାତିର ଲୋକ ଟାଙ୍ଗୀ ବ୍ଲକରେ ବହୁତ ବସବାସ କରନ୍ତି, ସେମାନଙ୍କର ଏଇ ଜମି ଜମା କାଗଜପତ୍ର ନେଇକରି ସେମାନେ ଏତେ ବାଟ ଦୌଡ଼ିକି ଆସିଲା ବେଳକୁ ଜଗତପୁର ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ଆସିପାରୁନାହିଁ, ଯେଉଁଥିପାଇଁ ନ୍ୟାୟ ମିଳୁନାହିଁ। ଏବଂ ଟାଙ୍ଗୀରେ ସେଇ କରଞ୍ଜି ହେଉ, ସପା ହେଉ, କନେଇପୁର ହେଉ, ଗୌଡ଼ଗାଁ ହେଉ, ଏଇ ଯେଉଁ ଅଞ୍ଚଳ ରହିଛି ଟିକେ ବ୍ୟାକ୍ ଅଞ୍ଚଳ, ସେଠି ଗୋଟେ ଟାଙ୍ଗିରି ହେଡ଼କ୍ୱାର୍ଟରରେ ଗୋଟେ ଅଗ୍ନିଶମ ବ୍ୟବସ୍ଥା, ଅଗ୍ନିଶମ କେନ୍ଦ୍ର ଯେତେ ଜଲ୍ଦି ଖୋଲା କଲେ ମୋର ଲୋକ ଅସୁବିଧାରୁ ମୁକ୍ତି ପାଆନ୍ତେ। କାରଣ କଟକରୁ ଗାଡ଼ି ଗଲେ ତାଙ୍କର ଧନ ଜୀବନ ସମସ୍ତ ନଷ୍ଟ ହୋଇଯାଉଛି। ମୁଁ ଏଇଠି ଏଇ କୋହଭରା କଣ୍ଠରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଅଧ୍ୟକ୍ଷଙ୍କୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ମୋର ଟାଙ୍ଗୀରେ ଟାଙ୍ଗୀବାସୀଙ୍କ ଦୁଃଖ ଯେମିତି ଆପଣଙ୍କର ଚୀନର ଦୁଃଖ ହେଉଛି ହୋୟାଙ୍ଗ, ସେମିତି ଟାଙ୍ଗୀର ଦୁଃଖ ହେଉଛି ତହସିଲ ଏବଂ ଫାୟାର ଷ୍ଟେସନ। ମୁଁ ଏଇଠି ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଟାଙ୍ଗୀରେ ତହସିଲ ପ୍ରତିଷ୍ଠା କଲେ ଏବଂ ଅଗ୍ନିଶମ ସେବା ସଂସ୍ଥା, ଅଗ୍ନିଶମ ସଂସ୍ଥା ସ୍ଥାପନ କଲେ ମୋ ଟାଙ୍ଗୀବାସୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।